ଏମିତି ଥିଲା ଲୋକପ୍ରିୟ ଗାୟିକାଙ୍କ ପିଲାବେଳ। ଫଟୋରୁ ଚିହ୍ନନ୍ତୁ କିଏ ଏହି ଗାୟିକା। 80 ବର୍ଷ ଧରି ସଙ୍ଗୀତ ଦୁନିଆରେ କରୁଥିଲେ ରାଜ। ଦାୟିତ୍ୱ ଯୋଗୁଁ କରିନଥିଲେ ବିବାହ। ଡିଜିଟାଲ ଯୁଗରେ ଆଜିକାଲି ସୋସିଆଲ ମିଡିଆରେ ଆପଣମାନେ ଅନେକ କିଛି ଭାଇରାଲ ହେଉଥିବା ଦେଖିଥିବେ। ଅନେକ ସମୟରେ ଆପଣଙ୍କ ପ୍ରିୟ ସେଲିବ୍ରିଟିମାନଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଆପଣ ଦେଖିଥିବେ। ଆପଣମାନେ ଅନେକ ସେଲିବ୍ରିଟିମାନଙ୍କ ଛୋଟବେଳର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଦେଖିଥିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ସୋସିଆଲ ମିଡିଆରେ ଅନେକ ହିରୋ ହିରୋଇନଙ୍କ ପିଲାବେଳର ଫଟୋ ଦେଖିଥିବେ। ଏହି ଫଟୋଗୁଡ଼ିକରେ ଅନେକ ଲାଇକ୍ ସହ କମେଣ୍ଟ ମଧ୍ୟ ଆସିଥାଏ। ମାତ୍ର ଆଜି ଆମେ ଆପଣଙ୍କୁ ବଲିଉଡର ଭେଟେରାନ୍ ଗାୟିକାଙ୍କ ପିଲାବେଳର ଫଟୋ ଦେଖାଇବୁ। ସେ କୌଣସି ହିରୋ କିମ୍ବା ହିରୋଇନ୍ ନୁହନ୍ତି, ହେଲେ କଳା ଏବଂ ଧଳା ଫଟୋରେ ଦେଖାଯାଉଥିବା ଏହି ଛୋଟ ଝିଅଟି କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ନିଜର ସୁମଧୁର କଣ୍ଠ ପାଇଁ ସେ ସମଗ୍ର ବିଶ୍ୱରେ ପ୍ରସିଦ୍ଧ। ଯଦିଓ ସେ ଆଉ ଆମ ସହ ନାହାନ୍ତି, ମାତ୍ର ତାଙ୍କର ଗୀତଗୁଡ଼ିକ ଚିର ଅମର ହୋଇ ରହିବ। ସେ ସ୍ୱର କୋକିଳା ନାମରେ ମଧ୍ୟ ବେଶ୍ ଜଣାଶୁଣା। ଆପଣ ନିଶ୍ଚୟ ଜାଣିପାରୁଥିବେ ଏହି ଫଟୋରେ ଥିବା କୁନି ଝିଅ, ଯାହାଙ୍କ ସମ୍ପର୍କରେ ଆମେ ଆପଣଙ୍କୁ କହୁଛୁ। ଏହି ଫଟୋରେ ଦେଖାଯାଉଥିବା କୁନି ଝିଅଟି ଆଉ କେହି ନୁହନ୍ତି, ବିଶିଷ୍ଟ କଣ୍ଠଶିଳ୍ପୀ ଲତା ମଙ୍ଗେଶକର। ଏହି ଫଟୋରେ ଆପଣମାନେ ଦେଖିପାରୁଥିବେ ଲତା ମଙ୍ଗେଶକର କେତେ ସୁନ୍ଦର ଦେଖାଯାଉଛନ୍ତି। 1929 ମସିହା ସେପ୍ଟେମ୍ବର 28 ମଧ୍ୟପ୍ରଦେଶର ଇନ୍ଦୋରରେ ଜନ୍ମଗ୍ରହଣ କରିଥିଲେ ଲତା ମଙ୍ଗେଶକର। ପିଲାଟି ଦିନରୁ ସଙ୍ଗୀତ ପ୍ରତି ଥିବା ଭଲ ପାଇବା ତାଙ୍କୁ ସମଗ୍ର ବିଶ୍ୱରେ ବେଶ୍ ପରିଚିତ କରାଇଥିଲା। 13 ବର୍ଷ ବୟସରେ ପ୍ରଥମ ଥର ପାଇଁ ଗୀତ ଗାଇଥିଲେ ଲତା ମଙ୍ଗେଶକର। 1942 ମସିହା ମରାଠୀ ଫିଲ୍ମ ପହଲି ମଙ୍ଗଲା ଗୌରରେ ପ୍ରଥମ ଥର ପାଇଁ ଛୋଟ ବୟସରୁ ଗୀତ ଗାଇବା ଆରମ୍ଭ କରିଥିଲେ। 1947 ମସିହାରେ ପ୍ରଥମ ଥର ପାଇଁ ଚଳଚ୍ଚିତ୍ର ଆପକି ସେବା ମାଧ୍ୟମରେ ସେ ହିନ୍ଦୀ ଚଳଚ୍ଚିତ୍ରରେ ନିଜର ଡେବ୍ୟୁ କରିଥିଲେ। ଦୀର୍ଘ 80 ବର୍ଷ ଗୀତ କ୍ୟାରିୟରରେ ସେ 36ଟି ଭାଷାରେ 50,000ରୁ ଅଧିକ ଗୀତ ଗାଇଥିଲେ। ସଙ୍ଗୀତରେ କ୍ୟାରିୟର ଏହା ସହ ସାନ ଭାଇ ଭଉଣୀଙ୍କ ଦାୟିତ୍ୱ ହେତୁ ଲତା ମଙ୍ଗେଶକର କେବେ ବିବାହ କରିନଥିଲେ। ଏକ ସାକ୍ଷାତକାରରେ ଲତା ମଙ୍ଗେଶକରଙ୍କ ଭଉଣୀ ମୀନାତାଇ ମଙ୍ଗେଶକର କହିଛନ୍ତି ଯେ ଲତାଙ୍କ ପାଖରେ ସବୁକିଛି ଥିଲା, କିନ୍ତୁ ଆମେମାନେ ମଧ୍ୟ ତାଙ୍କ ସହ ଥିଲୁ। ପରିବାରର ପରିସ୍ଥିତିକୁ ଦୃଷ୍ଟିରେ ରଖି ସେ କେବେ ବି ବିବାହ କରିଲେ ନାହିଁ। ବିବାହ କରିଥିଲେ ସେ ପରିବାରଠାରୁ ଦୂରେଇ ଯାଇଥାନ୍ତେ। ସେ ଏପରି କରିବାକୁ କେବେ ଚାହୁଁନଥିଲେ। ସେଥିପାଇଁ ଦିଦି କେବେ ବିବାହ କରିନଥିଲେ। ପରିବାର ଏବଂ ସଙ୍ଗୀତ ପାଇଁ ନିଜ ଜୀବନକୁ ତ୍ୟାଗ କରିଥିବା ଲତା ମଙ୍ଗେଶକର 92 ବର୍ଷ ବୟସରେ ଦେହାନ୍ତ ହୋଇଥିଲା। Bureau report, Kanak news.